ଓମ୍ ଶାନ୍ତି। ଏ ସୃଷ୍ଟିର ସ୍ରଷ୍ଟା ଏ ସୁନ୍ଦର ସୃଷ୍ଟିକୁ କେମିତି କଳାରେ ରଚିଛନ୍ତି ଏବଂ ଇଏ ସୁନ୍ଦର ବଗିଚାର ତାଙ୍କୁ ହିଁ କୁହାଯିବ ମାଲିକ, ଯେଉଁ ବଗିଚାରେ ଆମ ଭଳି ସୁନ୍ଦର ସୁନ୍ଦର ଫୁଲ ଫୁଟିକିରି ଶୋଭାୟମାନ ହେଇଛନ୍ତି। ତେବେ ବି ଏ ସଂସାରର ସୃଷ୍ଟିକୁ ଯିଏ ରଚନା କରିଛନ୍ତି, ସେ ରଚନାରେ ଆମେ ଆଜି ଯାହା ବ୍ୟତିକ୍ରମ ଦେଖୁଛେ, ଆମ ଭିତରେ ଅନେକ ଦିବ୍ୟ ଗୁଣ ଥିବା ସତ୍ତ୍ୱେ ଆଜି ସମାଜରେ ଆମରିମାନଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଆଳସ୍ୟ ଆଦି ଆସୁରୀ ଗୁଣ ମଧ୍ୟ ଆମ କର୍ମକୁ ବିଗିଡ଼େଇ ଦେଉଛି। ତେବେ ଏ ପ୍ରକାରର ଆମରି ସଂସ୍କାର ଯାହା ଆମର ବ୍ୟକ୍ତିତ୍ୱକୁ ଗୋଟିଏ ରାକ୍ଷସରେ ବି ପରିଣତ କରିଦେଇଛି, ତା ପାଇଁ ଦାୟୀ କିଏ? ଏବଂ ଆମର ଯେଉଁ କର୍ମ କରୁଛେ ତା ପାଇଁ ବି ଦାୟୀ କିଏ? ତେବେ ଚାଲନ୍ତୁ ଏ ସମ୍ବନ୍ଧରେ ଆଜିର କାହାଣୀଟି ଆମେ ଶୁଣିବା। ଗୋଟିଏ ସୁନ୍ଦର ବଗିଚା ଜଣେ ଲୋକ କରିଥାନ୍ତି। ସେ ବଗିଚାରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗେଇଥାନ୍ତି। ନିଜେ ପରିଶ୍ରମ କରିକିରି ଘାସ ଆଦି ବାଛିକିରି ବହୁତ ପରିଷ୍କାର ଆଉ ସୁନ୍ଦର ସେ ବଗିଚାଟି ରଖିଥାନ୍ତି। ଦିନେ ସେ ବଗିଚା ଭିତରକୁ ଗୋଟିଏ ଗାଈ ପଶିଗଲା। ଗାଈ ପଶିକିରି ସେ ଫୁଲ ଗଛ ସବୁ ଖାଇବାକୁ ଆରମ୍ଭ କଲା। ଘାସ କ'ଣ ବା ଥିବ, କିନ୍ତୁ ସେ ଯେଉଁ ଗଛ, ଫୁଲ, ପତ୍ର ସବୁ ଯେତେବେଳେ ଗାଈ ଲଗାତାର ଖାଇ ଚାଲିଲା, ଲୋକଟିର ମନରେ ବହୁତ ଦୁଃଖ ଆଉ ରାଗ ସୃଷ୍ଟି ହେଲା। ସେ ଗୋଟିଏ ବାଡ଼ି ଧରିକିରି ତାକୁ ବାଡ଼େଇଲା, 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 ଏମିତି ବାଡ଼େଇଲା ଯେ ଗାଈଟି ସେଇଠି ଟଳି ପଡ଼ିଲା, ଗାଈ ମରିଗଲା। ଲୋକ ଭିତରେ କିନ୍ତୁ ଭୀଷଣ ରାଗ, କ'ଣ କଲା ସେ ଗାଈ, ଏତେ ପରିଶ୍ରମ କରି ଯେଉଁ ସୁନ୍ଦର ବଗିଚାଟିଏ ସେ ବନେଇଛି ତାକୁ ଆଜି ସେ ଖାଇଦେଲା। ସେମିତି ରାଗିକିରି ଗାଈ ମରିକିରି ପଡ଼ିଗଲାଣି। ତାପରେ ସେ ଠିଆ ହେଇଛି। କିଛି ସମୟ ପରେ ତା ମନ ଶାନ୍ତ ହେଲା। ଭାବିଲା, ମୁଁ କ'ଣ କଲି, ଆଜି ମୋ ଦ୍ୱାରା ଗୋହତ୍ୟା ଭଳିଆ ପାପଟେ ହେଇଗଲା। ଏମିତି ଭାବିକିରି ସେ ଦୁଃଖୀ ହେଇଯାଉଥାଏ। କିଛି ସମୟ ପରେ ଭାବିଲା, ଏଇଟା ମୁଁ କେଉଁଠି ପାପ କଲି ଯେ ଭଗବାନ ମୋତେ ଏଇ ହାତ ଦେଇଛନ୍ତି, ଏ ହାତ ଦ୍ୱାରା ଯାହା ହେଉଛି ସେ ସବୁ ଭଗବାନ ହିଁ କରାଉଛନ୍ତି। ତେଣୁ ସେ ଗାଈଟିକୁ ମୁଁ କେବେ ହେଲେ ମାରିବାକୁ ସମର୍ଥ ହେଇପାରିବିନି। ଭଗବାନ ମୋ ହାତ ଦ୍ୱାରା ସେ ଗାଈକୁ ମାରିଲେ, ତେଣୁ ଇଏ ଯେଉଁ କୁକର୍ମ ହେଇଛି, ଦୁଷ୍କର୍ମ ହେଇଛି, ଇଏ ମୋର ନୁହଁ, ଏଇଟା ଭଗବାନଙ୍କ ଦ୍ୱାରା ହେଇଛି। ଭଗବାନ ଏପରି ସାମର୍ଥ୍ୟ ଦେଇଛନ୍ତି, ମୋର ନାହିଁ। ଏ ପ୍ରକାରର ଚିନ୍ତନରେ ସେ ଟିକେ ଆଶ୍ୱସ୍ତି ବୋଧ କରୁଥାନ୍ତି। ଏ ଭିତରେ ଭଗବାନଙ୍କ ପାଖରେ ତ ଆମ ଆୱାଜ ପହଞ୍ଚେ ନା, ଭଗବାନ ସେଇଠୁ ଗୋଟିଏ ଦେବଦୂତକୁ ପଠେଇଦେଲେ। ସିଏ ଧୀରେ କରିକି ଆସିକି ସେ ବଗିଚାରେ ହାଜର ଆଉ କହିଲା, ଓହୋ, କେଡ଼େ ସୁନ୍ଦର ବଗିଚାଟେ ହେଇଛି। ଦେବଦୂତ ସେ ବଗିଚାର ବହୁତ ମହିମା କରିବାକୁ ଲାଗିଲେ ଆଉ ସେ ଲୋକକୁ ଅନେଇକିରି ପଚାରିଲେ, ମୁଁ ଶୁଣୁଛି ଏଇଠି ଗୋଟେ ସୁନ୍ଦର ବଗିଚା ହେଇଛି, ଏ ବଗିଚାଟାକୁ କିଏ କରିଛି, କାହାର ଏଡ଼େ ସୁନ୍ଦର କୃତି? ସେ ଲୋକ ଜଣକ ବଡ଼ ଗର୍ବରେ କହି ପକେଇଲେ କି ମୁଁ କରିଛି। ସେ ଦେବଦୂତ ଜଣକ ପଚାରି ଚାଲିଲେ, ଆଚ୍ଛା, ଏଇ ଯେଉଁ ସୁନ୍ଦର ସୁନ୍ଦର ଫୁଲ ଏ ବଗିଚାରେ କିଏ ଲଗେଇଛି? ଏଥର ସେ ବ୍ୟକ୍ତି ଜଣକ ସେମିତି ଦର୍ପରେ କହି ଚାଲିଲେ, ମୁଁ ଲଗେଇଛି। ଆଉ ଏ ବଗିଚାଟାକୁ ଏତେ ସଫା ସୁତୁରା କରିକିରି ଘାସ ବାଛିକିରି ଏମିତି ବି କିଏ କରିଛି? ଦେବଦୂତଙ୍କ ପ୍ରଶ୍ନର ଉତ୍ତର ଦେଇକିରି ସେ ଲୋକ ଜଣକ କହି ପକେଇଲେ, ମୁଁ କରିଛି। ଏଥର ଦେବଦୂତ ପଚାରିଲେ, ଆଚ୍ଛା, ହଁ, ମୁଁ ଶୁଣିଥିଲି ଏ ବଗିଚାଟାରେ ଗୋଟିଏ ଗାଈ ମରିଗଲା, ସେ ଗାଈଟାକୁ କିଏ ମାରିଦେଲା? ଏଥର ସେ ଲୋକ ଜଣକ କହିଲା କି ଭଗବାନ। ତେବେ ଏବେ ଆମେ ଭାବିବା ଉଚିତ, କଲା କିଏ, ବଗିଚା କଲା କିଏ? ସେତେବେଳେ ତ ଆମେ ଭଗବାନଙ୍କୁ ମନେ ପକାଉନେ। ଏଇ ହାତ ଦ୍ୱାରା ଭଗବାନ ସେ କଳା ଦେଇଛନ୍ତି ଯେ ଆମେ ଏଡ଼େ ସୁନ୍ଦର ବଗିଚାଟିଏ ସୃଷ୍ଟି କରିପାରିଲେ। କିନ୍ତୁ ଯେତେବେଳେ ଆମ ଦ୍ୱାରା ଭୁଲ ହେଇଯାଉଛି, ସେତେବେଳେ ଆମେ ଦୋଷ ଦେଉଛେ କାହାକୁ? ଭଗବାନଙ୍କୁ। ତେଣୁ ବାସ୍ତବରେ ଆମେ ଆମ କର୍ମର ଫଳ ଆମକୁ ହିଁ ଭୋଗିବାକୁ ହେବ। ତେଣୁ ଆମେ ଯଦି ନିଜେ ନିଜ କର୍ମର, ନିଜ ବିକର୍ମର, ପାପ କର୍ମର ମଧ୍ୟ ଆମେ ନିଜକୁ ଦାୟୀ ବୋଲି ମାନି ନିଅନ୍ତେ, ତେବେ ଆମେ କର୍ମ ଫଳକୁ ସ୍ୱୀକାର କଲାବେଳେ ପରମାତ୍ମାଙ୍କ ପାଖରେ ସତ କଥା କହି ଅର୍ପଣ କରିବା ଆଧାରରେ କର୍ମଫଳକୁ ଭୋଗିବାକୁ ଆମକୁ ବିଶେଷ କଷ୍ଟ ଲାଗିବନି। କିନ୍ତୁ ଯଦି ଆମେ ବାହାନା କରିବା, ଭଲ କାମର ଆଧାର, ଭଲ କାମର କାରଣ ଆମେ, ଆଉ ଆମ ଦ୍ୱାରା ଯାହା ଭୁଲ ହେଇଯାଇଛି ତାର କାରଣ ଆମେ କହିଦେଉଛେ ଯେ ସ୍ୱୟଂ ସୁଖର ସାଗର, ସ୍ନେହର ସାଗର, ଶାନ୍ତିର ସାଗର, ଦୁଃଖ ହର୍ତ୍ତା, ସୁଖ କର୍ତ୍ତା, ସୁଖଦାତା ସେ ଭଗବାନ। ଓମ୍ ଶାନ୍ତି।